ଆନ୍ଧ୍ରପ୍ରଦେଶ ସରକାରଙ୍କ ବହୁ ପ୍ରତୀକ୍ଷିତ ପୋଲାଭରମ ପ୍ରକଳ୍ପକୁ ନେଇ 25 ବର୍ଷ ପରେ ପୁଣି ଉଦ୍ବେଗ ପ୍ରକାଶ କରିଛି ବିଜେଡି। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବ ବିଜେଡି ଟିମ୍। ସେପଟେ ପ୍ରକଳ୍ପ କାର୍ଯ୍ୟ 70%ରୁ ଉର୍ଦ୍ଧ୍ୱ ଶେଷ ହେବାକୁ ଥିବାବେଳେ ବର୍ଷା ସମୟରେ ବନ୍ୟା ଦେଖିଲାଣି ମାଲକାନଗିରି ଜିଲ୍ଲା। ଏବେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ଏନ୍ଡିଏ ସରକାର। ଚଳିତ ବଜେଟରେ ଅର୍ଥ ମଞ୍ଜୁର ସହ କାମ ଶେଷ କରିବାକୁ କହିଛି କେନ୍ଦ୍ର। ପ୍ରକଳ୍ପ ଶେଷ ହେଲେ କ'ଣ ସ୍ଥିତି ହେବ, ତାହାକୁ ନେଇ ସନ୍ଦିହାନ ଅବସ୍ଥାରେ ମୋଟୁ ଅଞ୍ଚଳବାସୀ। ଓଡ଼ିଶାର ମୋଟୁ, ଆଲାମା, ବିନାୟକ ଗୋଟି କରି ଗୋଟି ଗାଁ ବୁଲୁଛନ୍ତି ବିଜେଡି ଟିମ୍ର ପ୍ରତିନିଧି ଦଳ। ଗୋଟି ଗୋଟି କରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲୁଛନ୍ତି ବିଜେଡି ଟିମ୍। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ଥିତି ଅନୁଧ୍ୟାନ ପାଇଁ ବିଜେଡି ଟିମ୍ ପୋଲାଭରମ ପ୍ରକଳ୍ପ ପାର୍ଶ୍ୱବର୍ତ୍ତୀ ମାଲକାନଗିରି, ମୋଟୁ, ଆନ୍ଧ୍ରପ୍ରଦେଶର କାଲୁର ଏମିତି ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଅତନୁ ସବ୍ୟସାଚୀ ନାୟକ, ଭୃଗୁ ବକ୍ସିପାତ୍ର ଏବଂ ଝିନ୍ ହିକ୍କା, ରମେଶ ମାଝୀ, ଈଶ୍ୱର ପାଣିଗ୍ରାହୀ, ରଘୁରାମ ପାଡ଼ାଲଙ୍କ ସମେତ ଟିମ୍ରେ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ମୋଟୁ, କାଲେର, ଆଲାମାପେଟା, ବିନାୟକପୁର ଲୋକଙ୍କ ସହ ଆଲୋଚନା କରିଛନ୍ତି। ମତାମତ ସଂଗ୍ରହ କରିବା ସହ ଭୌଗୋଳିକ ଓ ବୈଷୟିକ ଦିଗର ଅନୁଧ୍ୟାନ କରିଛନ୍ତି। ସରଜମିନ ତଦନ୍ତ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଦଳର ସୁପ୍ରିମୋଙ୍କ ପାଇଁ ରିପୋର୍ଟ।
ବାର ବାର ଆମେ ଅଭିଯୋଗ କରିକିରି ଆସିଛୁ ଏବଂ ପ୍ରତିବାଦ ମଧ୍ୟ ଜଣାଇଛୁ। ଏବଂ ଆଜି ଯେତେବେଳେ ଫ୍ଲଡ଼୍ ସିଚୁଏସନ୍, ସାଧାରଣ ଫ୍ଲଡ଼୍ରେ ମଧ୍ୟ ଏଠି ପାଣି ହେଇଯାଏ, ଯାହା ସାଧାରଣ ଜନତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଜାଣିଲୁ। ବିଗତ ଦିନରେ ମଧ୍ୟ ଏ ସମ୍ପର୍କରେ ଜଣାହେଇଛି। କିନ୍ତୁ ନିକଟରେ ଯେତେବେଳେ କେନ୍ଦ୍ର ସରକାର ଅତ୍ୟନ୍ତ ତତ୍ପରତା ପ୍ରକାଶ କରିଛନ୍ତି, ଅର୍ଥ ବ୍ୟବସ୍ଥା ଏହା ପାଇଁ ଦେଇଛନ୍ତି ଏବଂ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସାରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ଆସେସମେଣ୍ଟ ନକରି ଲୋକଙ୍କର କ'ଣ କ୍ଷତି ନ ହେଉଛି, ତେଣୁ ଆମେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ, ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ବିଷୟରେ, ଆମେ ସେଥିପାଇଁ ଆସିଥିଲୁ। ଏ ସମ୍ପର୍କିତ ଗୋଟେ ରିପୋର୍ଟଟେ ଆମ ସଭାପତିଙ୍କ।
ଆନ୍ଧ୍ରପ୍ରଦେଶ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ହେଉଛି ପୋଲାଭରମ ପ୍ରକଳ୍ପ। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହା ଏକ ଜାତୀୟ ପ୍ରକଳ୍ପ ଭାବେ ପରିଚିତ। ଏହି ପ୍ରକଳ୍ପ ଶେଷ କରିବା ଲାଗି ଆନ୍ଧ୍ରପ୍ରଦେଶ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସହଯୋଗ ସମ୍ପୂର୍ଣ୍ଣ କରୁଛନ୍ତି କେନ୍ଦ୍ର ସରକାର। ପ୍ରକଳ୍ପ ଲାଗି ଚଳିତ ବଜେଟରେ ଅର୍ଥ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ମାଲକାନଗିରି ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି କରିବ। ପ୍ରକଳ୍ପ ଆରମ୍ଭରୁ ଓଡ଼ିଶାରେ ଥିବା ବିଜେଡି ସରକାର ବିରୋଧ କରି ଆସୁଛନ୍ତି। ସେହିପରି ଆନ୍ଧ୍ର ସରକାରଙ୍କ ଏହି ପ୍ରକଳ୍ପକୁ ମଧ୍ୟ ଛତିଶଗଡ଼ ସରକାର ବିରୋଧ କରୁଛନ୍ତି। ସେପଟେ ଏନେଇ ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇନାହିଁ ଗ୍ରାମ ସଭା, ନା ଓଡ଼ିଶାରେ ହୋଇଛି ଉଚିତ ସର୍ଭେ। ଆକଳନ କରାଯାଉଛି, ତାହା ଯଦି ସତ ହୁଏ, ଆଗକୁ ମୋଟୁ ମାଲକାନଗିରି ମାନଚିତ୍ରରୁ ଲିଭିଯିବା ଥୟ। ତେବେ ମୋଟୁ ଅଞ୍ଚଳବାସୀଙ୍କୁ ଘାରିଛି, କିଏ କରିବ ଏମାନଙ୍କୁ ଉଚିତ ଥଇଥାନ? ପ୍ରକଳ୍ପ କାମ ସରି ସରି ଆସୁଥିବା ବେଳେ ସନ୍ଦିହାନ ଅବସ୍ଥାରେ ମୋଟୁ ଅଞ୍ଚଳବାସୀ। ପ୍ରକଳ୍ପ ହେବା ପୂର୍ବରୁ ବ୍ୟାକଲଗ୍ ପାଣି ଦେଲାନି ବନ୍ୟା ଯନ୍ତ୍ରଣା। ବଦଳିଛି ସରକାର, ବଦଳି ପାରିନି ମୋଟୁ ଅଞ୍ଚଳବାସୀଙ୍କ ସ୍ଥିତି। ଉଚିତ ଥଇଥାନ ଦାବି କରି ଆସୁଥିଲେ ହେଁ ପ୍ରତିଶ୍ରୁତି ପାଇଁ କିମ୍ବା ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗକୁ ଆସୁନାହାନ୍ତି ସରକାର। ରାଜନୈତିକ ନିଷ୍ପତ୍ତି ନ ହେଇ ମୋଟୁ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦେଖିବାକୁ ଉଠିଛି ଜୋର ଦାବି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।